तुम्हें जो मैंने देखा।
मुझसे प्यार करती है या नहीं करती है?
राम कृष्ण जगन्नाथ प्रेमानंद।
ଏ ନାରୀ ଜାତି।
କା ନାଁ ଲେଖା ହେଇଛି। ଫାଇନାଲି ମୁଁ ଗୋପାଳପୁର।
ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିବା ଦରକାର।
हाय हाय, इतना सुकून।
ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଫେମସ୍ ଜାଣିଥିବେ ଆପଣ ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ବି ଯାଏ, ମଦର୍ସ କ୍ୟାରେକ୍ଟର କରେ।
अबे साले।
ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାର। Welcome କରୁଛୁ ମୋ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଏ ବ୍ଲଗ୍ ଭିଡ଼ିଓରେ ଆଜି ଆପଣମାନେ ଦେଖିବେ ଗୋଆ ବୁଲିବାକୁ, ମାନେ ଆମ ଓଡ଼ିଶାର ଗୋଆ।
ଆରେ ଭାଡୁଆ।
ୱିଦାଉଟ୍ ପ୍ରୋଟେକ୍ସନ୍, ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲେଇଲେ ମାନେ ଆକ୍ସିଡେଣ୍ଟର ସମ୍ଭାବନା 99% ଥାଏ ତ।
अबे साले।
ସେଥିପାଇଁ ସେଫଲି ଡ୍ରାଇଭ୍ କରିବେ ଆଉ ପ୍ରୋଟେକ୍ସନ୍ ସାଙ୍ଗରେ ହିଁ, ପ୍ରୋଟେକ୍ସନ୍ ସାଥିରେ ହିଁ ଡ୍ରାଇଭ୍ କରିବେ। ତ ଦେଖିପାରୁଥିବେ କେତେ ସାରା ବଡ଼ ବଡ଼ ଟ୍ରକ୍ ଏଇ ରାସ୍ତା ଦେଇ ଯାଉଛି। ଆଉ ବର୍ତ୍ତମାନ ମୋ ମୁହଁରେ ମାସ୍କ ଏଥିପାଇଁ ମୁଁ ଲଗେଇଛି, କାହିଁକିନା ଯେଉଁ ରେଟ୍ରେ ଖରା ହେଉଛି ନା ଭାଇ, ମାନେ ସେ ଖରା ଗୁଡ଼ା ସ୍କିନ୍କୁ ଲାଗିଲେ, ମୁହଁକୁ ଲାଗିଲେ ମୁହଁ ଗୁଡ଼ା ସବୁ ମାନେ କଳା ପଡ଼ିଯାଉଛି। ଗାଇସ୍, ବର୍ତ୍ତମାନ ଗୋପାଳପୁର ଯିବାକୁ ହେଲେ ଆମକୁ ଏଇ ବ୍ରିଜ୍ ଦେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ଏବେ ଅଛି ଆଉ ମୋ ପାଖରେ ଆଉ 10 କିଲୋମିଟର ଅଛି। 10 କିଲୋମିଟର ଗଲା ପରେ ଯାଇକି ଆସିବ ଗୋପାଳପୁର, ହେଲା କି? ଏଇ ବ୍ରିଜ୍ ଦେଇକି ଯିବାକୁ ପଡ଼ିବ। ଲେଖା ହେଇଥିଲା welcome to Gopalpur, ଗୋପାଳପୁର ବେଳାଭୂମି। Welcome to Gopalpur. Guys, finally ମୁଁ ଗୋପାଳପୁର ଭିତରେ ପହଞ୍ଚିଗଲି। ଆଉ ଟିକେ ଆଗରେ ଗଲେ ଗୋପାଳପୁରଟା। ଗୋପାଳପୁର ଭିତରେ ପହଞ୍ଚିବା ପୂର୍ବରୁ ଆମର ଶିବଙ୍କର ଗୋଟେ ମୂର୍ତ୍ତି ଆସିଲା। ଆମର ଓଡ଼ିଆ କଲଚର, ମାନେ ଓଡ଼ିଆର, ମାନେ ଓଡ଼ିଶାର କିଛିଟା ଆମର ଅଛି ଏଇଠି କଲଚର। ଏଠି
ବୋପାଲୋ।
ସବୁ ଏଠି ଷ୍ଟାର୍ଟ ହେଉଛି। ତାପରେ ଆଗକୁ ଗଲା ପରେ ଧୀରେ ଧୀରେ ଆସିବ ପୁରା ଟୋଟାଲ। ଏଇଟା କ'ଣ ଚର୍ଚ୍ଚର ନା କ'ଣଟା ଏଇଟା? ଗାଇସ୍, ଫାଇନାଲି ଗାଡ଼ି ଆମର ଏଇଠି ହେଇଗଲା ପାର୍କ, ହେଲା କି? ଗାଡ଼ି ଆମର ଏଇଠି ହେଲା ପାର୍କ।
लेकिन एक सेकंड।
ହେଲା ପରେ ଏବେ ତ ଟାଇମ୍ ହେଇସାରିଲାଣି 2ଟା। କେତେଟା ଟାଇମ୍ ହେଇସାରିଲାଣି? ଖେଳଣା ହେଲା। ଇଏ କ'ଣ? ହେ ପ୍ରଭୁ!
हे हरि राम कृष्ण जगन्नाथ प्रेमानंद।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ତ ଗାଇସ୍, ମୁଁ ତ ଭାବିଥିଲି ଏଇଠି ଲୋକମାନଙ୍କର ଭିଡ଼ କିଛି ନଥିବ, ବଟ୍ ଏଇଠିକି ଆସିସାରିଲା ପରେ ମାନେ ଲୋକମାନଙ୍କର କ'ଣ, କଲେଜ ଷ୍ଟୁଡେଣ୍ଟମାନଙ୍କର ଭିଡ଼ ଏତେ ମାତ୍ରାରେ ଥିବ।
पूरा कोहरा ही कोहरा।
मुझसे प्यार करती है या नहीं करती है?
तुम्हें जो मैंने देखा।
ବାସ୍ ଗୋଟିଏ ଅଫସୋସ ରହିଗଲା ମୋର, ମୋ ସାଙ୍ଗରେ ଗୋଟେ କେହି ମୋର ପାର୍ଟନର ଜଣେ ଯଦି କେହି ଆସନ୍ତା, ତାହେଲେ ସିଏ ମୋର ବି କିଛିଟା ଏଠି ମାନେ ଫଟୋ ଉଠେଇ ପାରିଥାନ୍ତା। ଦେଖ, ଏଇମାନେ ଆସନ୍ତି ପାଠ ପଢ଼ିବା ପାଇଁ, ମାନେ ପାଠ ପଢ଼ିବା ନାଁରେ, ହେଲା କି, ପାଠ ପଢ଼ିବା ନାଁରେ ଏଇଠି ଫଟୋ ସୁଟ୍ ଚାଲିଛି ଆଉ ଭିଡ଼ିଓ ସୁଟ୍ ଚାଲିଛି। ମୁଁ ଦେଖାଉଛି, ହେଲା କି, ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ କେତେ ସାରା କଲେଜ ଷ୍ଟୁଡେଣ୍ଟ ମାନେ ଏଇଠି ଅଛନ୍ତି, ହେଲା କି? ପାଠ ପଢ଼ା ନାଁରେ ଏମାନେ ଏଇଭଳିଆ ଭାବରେ ସବୁ କାମ କରୁଛନ୍ତି। ଆରେ କାହିଁକି ଏମିତି ହଉଛ ରେ?
भाई साहब, मेरे अकेले की फोटो लेना। अकेले
अकेले खींचो, अकेले खींचो।
झुकेगा नहीं।
ଏଇଠି ରହିକି ମୁଁ ଫଟୋ ଉଠାଉଥିଲି, ମାନେ ସେ ଲହରୀ ଏତେ ଜୋର ଆସିଲା, ମୋ ସୁ ପୁରା ମାନେ ଭିଜି ଯାଇଥାନ୍ତା, ହେଲା।
ରହିତା ରହିତା, କଣ କହିଲୁ?
ମାନେ ମୁଁ କ'ଣ କହିବି ୟାର, ମାନେ କହିବାକୁ ଆଉ କିଛି ବି ଶବ୍ଦ ନାହିଁ ମୋ ପାଟିରେ। ଏଠି ମାନେ ଫଟୋ ଉଠା ରିଲ୍ସ ମାନେ ଚାଲିଛି, ଶାହରୁଖ ଖାନ ବାଲା ପୋଜ ଦେଉଛନ୍ତି। ଦେଖ, ମୁଁ ଦେଖାଉଛି।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं ऐसे।
ଏଇ ଗର୍ଲସ ମାନେ
ଏମିତି କି ଅଛୁ କି?
ଜଣେ କେହି ମୋ ସାଙ୍ଗରେ ଯଦି ଗୋଟେ ଝିଅଟେ ଥାନ୍ତା, ମାନେ ମୋର ଯିଏ ବି ଭଲ ଗୋଟେ ମହିଳା ମିତ୍ର ଜଣେ କେହି ଯଦି ଥାନ୍ତା, ତାହେଲେ ବିଶ୍ୱାସ କର, ମାନେ ମୁଁ କ'ଣ କହିବି। ଏଇ ବା ପାଣି ଆସିଲାଣି, ଦେଖ। ମୋ କଥା ଗୁଡ଼ା ସବୁ ସତ। ଏ ସମୁଦ୍ର ବି ମାନେ ସମୁଦ୍ର ଦେବତା ବି ହଁ କରୁଛନ୍ତି। ଆରେ ବାପରେ, କେତେ ସାରା ବର୍ଡ ଦେଖ, କେତେ ସାରା ବର୍ଡ, क्या बात है! ରେ ବାପରେ।
ଆଉ ଗୋଟେ କଥା ମୁଁ କହିବି, ମୁଁ ଭାବିନଥିଲି ଯେ ମୁଁ ଗୋପାଳପୁର ଆସିବି ବୋଲି। ମାନେ ମୁଁ ରାସ୍ତାରେ ଡିସାଇଡ଼୍ କଲି ମୁଁ ଗୋପାଳପୁର ଆସିବି, କାହିଁକି ଏଇ ପାଣି, ଏଇ ସମୁଦ୍ରକୁ ଦେଖିକି ମାନେ ମୋର ଏତେ ମାନେ ଗୋଟେ ଇଚ୍ଛା କ'ଣ ହେଉଛି କହିଲ, ଗୋଟେ ଟବାଲଟେ ନେଇକି ଆସିଥାନ୍ତି ଏଠି। ହେଲା, ଏଇଟା ମୁଁ ମୋର ବ୍ଲଗିଂ କରୁଛି। ଆଉ ଗୋଟେ କଥା, ମୁଁ ହେଲମେଟ୍ ଏଥିପାଇଁ କାଢ଼ୁନି, କାହିଁକି ହେଲମେଟ୍ କାଢ଼ିଲା ପରେ ମୋର ଯେଉଁ ଚୁଟି ଗୁଡ଼ାକ ନୁହଁ, ଚୁଟି ଗୁଡ଼ା ପୁରା ଡାଉନ୍ ହେଇଯିବ। ଫିର୍ ବି ମୁଁ ଥରେ କାଢ଼ି ଫଟୋ ଗୋଟେ ହେଲା ମୋ। ନେ ଢୁକେଇ ଦେଇକି ଆଉ ଗୋଟା।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ, 100।
जिस तरफ देखूं मुकाम वो नजर आए, कुछ नजर ना आए जब तू नजर आए।
ଏଇଟା କା ନାଁ ଲେଖା ହେଇଛି। ଏଠି ଯୋଉ ସବୁ ଚେୟାର, ଯୋଉ ଯେତେ ସାରା ସବୁ ଚେୟାର ଲାଗିଛି ନା, ଚେୟାର ଲାଗିଛି, ଠିକ୍ ଅଛି, ଚେୟାର ଲାଗିଛି ବୋଲି ଯାଇକି ଏଠି ବସି ପଡ଼ିବନି, କାହିଁକି ନା ୟାର ବି ଚାର୍ଜ ରହିବ। ମାନେ ଏ ଚେୟାର ଯେଉଁ ଲାଗିଛି, ଏଠି ଯାଇକି ବସିଲେ ଏମାନେ ମାନେ ତମେ ପଇସା ପେ କରିବାକୁ ପଡ଼ିବ, ହେଲା କି? 10 ଟଙ୍କା, 20 ଟଙ୍କା, ସେ ଯାହା ବି ଅଛି ସବୁ ପେ କରିବାକୁ ପଡ଼ିବ। ମୁଁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଦେଖେଇବି ମୁଁ, ହେଲା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଦେଖେଇବି ସେଇଠି। ଏଇଟା ତ ଇଆଡ଼େ ତ ଲୋକ ଆଉ କେହି ନାହାନ୍ତି, ହେଲା।
भाई, हे भगवान, तेरी लीला अपरंपार है।
ବଡ଼ ବଡ଼ DSLR ନେଇକି ଆସିଲି ଏଠି ଫଟୋ ସୁଟ୍। ଅଫସୋସ ରହିଗଲା ଗୋଟେ, ମୋ ସାଙ୍ଗରେ ମୁଁ ଡାକିଥିଲି, ନଣ୍ଡାକୁ ଡାକିଥିଲି, ତାର ଦେହ ଖରାପ ଅଛି ବୋଲି ସେ ମନା କଲା। ଯଦି ସେ ଆସିଥାନ୍ତା ତାହେଲେ ଦେଖିକି ଯାଇଥାନ୍ତା କୋଉ ଭଳିଆ ଭାବରେ ଗୋପାଳପୁର ବିଚ୍। ମୁଁ ଶୁଣିଥିଲି ଆକ୍ଚୁଆଲରେ ମଜାଟା ଏଇଠି 3:30, ମାନେ 3ଟା, ସରି, 4ଟା, 4:30 ପରେ ମଜାଟା ଏଇଠି ଆସୁଛି। କିନ୍ତୁ ଆରେ ୟାର, ମୁଁ ଭାବିଥିଲି ଏମିତି, କିନ୍ତୁ ଏବେ ତ ଆସିକି ଦେଖିଲି ଯେ ପୁରା ମାନେ ଇଏ ହେଇକି ଅଛି। ଆଉ କ'ଣ କରିବି? ଫଟୋ ଉଠା ବହୁତ ଜୋରସୋରରେ ଚାଲିଛି ଏଇଟା, ରିଲ୍ ବନା ବି ଚାଲିଛି। ଆମ ରିଲ୍ ଷ୍ଟାର ଗୁଡ଼ା ସବୁ ଏଇଟା।
ଏଇଟା କ'ଣ କହିଲୁ?
ହେଲା, ରିଲ୍ ଷ୍ଟାର ଗୁଡ଼ା ସବୁ କୋଉ ଭଳିଆ ଭାବରେ କ୍ୟାମେରା ଆଙ୍ଗେଲ ଆଉ କେମିତି ଭାବରେ ସବୁ କଲେ ଭିଡ଼ିଓ ଗୁଡ଼ା ସବୁ ଭଲ ଆସିବ, ଏଇଭଳିଆ ଭାବରେ ସବୁ ଚାଲିଛି। ଆଉ ଗୋଟେ ମୁଁ ଜିନିଷଟା ଗୋଟେ ଦେଖେଇବି। ଏଇ ଯେଉଁ ଦେଖାଯାଉଛି ଗୋଟେ, ମୁଁ ଜୁମ୍ କରି ଦେଖେଇ ଦେଉଛି। ୟାର ନାଁ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଦେଖ ଗାଇସ୍, ୟାର ନାଁ କ'ଣ ଯଦି କେହି ଜାଣିଥାଅ ତାହେଲେ କମେଣ୍ଟରେ ନିଶ୍ଚୟ କହିବ। ୟାର କାମ କ'ଣ ମୁଁ କିଛି ଜାଣିନି। ମୁଁ ଏମିତି ଫିଲ୍ମ ଗୁଡ଼ାରେ ମୁଁ ଦେଖିଛି, ହେଲା କି, ଏ ଭିତରେ, ୟା ଭିତରେ ଜଣେ ଦୁଇ ଜଣ ଭିତରେ ରହିବେ, ହେଲା କି? ରହି ସାରିଲା ପରେ ୟାକୁ ପାଣିକି ନିଆଯିବ। ପାଣିକି ନେଇ ସାରିଲା ପରେ ଇଏ ତାର ଯାହା ବି କିଛି ହେବ, ମୁଁ ଜାଣିନି ୟା ବିଷୟରେ କିଛି ଜାଣିନି। ମୁଁ ଯାହା ସବୁ ଫିଲ୍ମ ଗୁଡ଼ାରେ ଯାହା ଦେଖିନେଉଛି, ଆଉ ମୁଁ ଦେଖିବାକୁ ଜାଣିନି। ତ ଆପଣମାନେ ଯଦି ଜାଣିଥାଅ ତାହେଲେ କମେଣ୍ଟରେ ନିଶ୍ଚୟ କହିବ ଇଏ କ'ଣ, ହେଲା। ହେଲା କି? ଭିତରେ ଜଣେ ଆସିଲା। ରୁକନା ରେ। ଏ ଭିତରେ ବସିକି ମଜା ନେବାକୁ ହେଲେ କେତେ ଟଙ୍କା ପେ କରିବାକୁ ପଡ଼ିବ ମୁଁ କହିଦେଉଛି। ଜଣେ ଭାଇ କହିଲେ 800, ଆଉ ଜଣେ ଭାଇ କହିଲେ 200। ମୁଁ ତ ଜାଣିନି ପ୍ରପର ରେଟ୍, କିନ୍ତୁ ୟାର ମୁଁ ରେଟ୍ ଶୁଣିକି ୟା କ'ଣ ଏନ୍ଜୟ କରିବା।
ଏତିକିଟାର ମୁଁ ତେଲ ପକେଇଲେ ଗାଁକୁ ପଳେଇବି। ହଉ ଗାଇସ୍, ବର୍ତ୍ତମାନ ମୋ ପାଖରେ ଆଉ ଟାଇମ୍ ନାହିଁ, ହେଲା। ଯେତିକି ଟାଇମ୍ ଥିଲା ସେତିକି ଟାଇମ୍ରେ ମୁଁ ଦେଖେଇଲି, ହେଲା। ହେଲମେଟ୍ କଢ଼ାଗଲା, ହେଲମେଟ୍ କାଢ଼ିକି ମୁଁ ବ୍ଲଗ୍ ସୁଟ୍ କରୁଛି। ଆଉ କିଛି ସମୟ ସୁଟ୍ କରିବା, ତାପରେ ଘରକୁ ପଳା। ଖରା ତ ବହୁତ ମାତ୍ରାରେ। ରିକ୍ୱେଷ୍ଟ କରିବି, ଏଇଭଳି ଭାବରେ ମୁଁ ଭିଡ଼ିଓ ସୁଟ୍ କରୁଛି, ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବେ। ଆଉ କିଛି କିଛିଟା ମୁଁ ଫଟୋ ଉଠେଇବି, ହେଲା। ମୋର ଏମିତି ମୁଁ ଫଟୋ ଉଠେଇବି, ମାନେ ହେଲମେଟ୍ ପଛରେ ମୋର କ୍ୟାମେରାକୁ ମୁଁ ସପୋର୍ଟ ଦେଇକି ମୋର। ଗାଇସ୍, ଫାଇନାଲି ମୁଁ ଏଇ ସମୁଦ୍ର ମତଲବ କୂଳରେ ବୁଲି ମୋତେ ଜଣେ ଗୋଟେ ଅପା ଦେଖାହେଲେ। ସିଏ ମାନେ ଛୋଟିଆ ମୋଟିଆ ନୁହେଁ, ବହୁତ ବଡ଼ ଗୋଟେ ସେଲିବ୍ରିଟି, ହେଲା କି। ମୁଁ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଅପା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମାଇ ସେଲ୍ଫ ଜ୍ୟୋତି ଫ୍ରମ୍ ବ୍ରହ୍ମପୁର। ଆଉ କେମିତି ଅଛ ଭାଇ?
ବହୁତ ଭଲ ଅଛି।
ଭଲ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିବା ଦରକାର।
ଓକେ, ତ ଅପାଙ୍କ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ଅପା ଆଲବମ୍ ବି କରିଛନ୍ତି। ଚ୍ୟାନେଲ୍ର ନାଁ ହେଉଛି ରାହୁଲ ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ।
ରାହୁଲ ଏଣ୍ଟରଟେନମେଣ୍ଟ ନାଁରେ ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍କୁ
ଛୋଟିଆ ଛୋଟିଆ ଗୋଟେ ଭିଡ଼ିଓ ବନାଇବା କଥା, ଗୋଟେ ଖୁସି ମଜାରେ। ଫିର୍ ବି ଗୋଟେ ମୁଁ ଯାତ୍ରା କଳାକାର ବି ସେମିତି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଫେମସ୍ ଜାଣିଥିବେ ଆପଣ ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ବି ଯାଏ, ମଦର୍ସ କ୍ୟାରେକ୍ଟର କରେ। କେବେ ଥିଲା ମୁଁ ହିରୋଇନ୍ କ୍ୟାରେକ୍ଟର କରିଥିଲି, କିନ୍ତୁ ଏବେ ଆଉ ସେ ବୟସ ନାହିଁ। ଆଉ ବୟସ ଅନୁସାରେ ପିଢ଼ି ପରେ ପିଢ଼ି ଯେମିତି ଯାଏ, ସେମିତି ବୟସ ବି ମୋର ବଢ଼ି ବଢ଼ି ଯାଉଛି। ଯେତେବେଳେ ମୁଁ ହିରୋଇନ୍ରୁ ଅଭିକା ମୁଁ ମଦର୍ସ କ୍ୟାରେକ୍ଟର କରୁଛି। ଆଉ ଏବେ ଆଉ ଭିଡ଼ିଓ କ'ଣ ବନେଇବା ପାଇଁ ସମୟ ହେଉନି। ଠିକ୍ ଅଛି, ମୋତେ ସିନା ସମୟ ହେଉନି, କିନ୍ତୁ ଏଇ ସୁଜିତ ଭାଇଙ୍କର ଚ୍ୟାନେଲକୁ, ସୁଜିତ ମହାନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you, thank you. ଭାଇ, ସେଇଭଳିଆ ଭାବରେ ସେ ଅପା ଜଣ ଥିଲେ, ସେ ତାଙ୍କର ଯାହା ବି କିଛି କହିବା କଥା ସେ କହିକି ଗଲେ। ବର୍ତ୍ତମାନ ମୋ ପାଖରେ ବି ଆଉ ଟାଇମ୍ ନାହିଁ। ବର୍ତ୍ତମାନ ମୋର ଟାଇମ୍ ହେଇସାରିଲାଣି 3ଟା 51, 4ଟା ହେଇସାରିଲାଣି। ଗୋଟେ ଘଣ୍ଟା ଅଲମୋଷ୍ଟ ମୁଁ ଏଇ ସମୁଦ୍ର କୂଳରେ ବିତେଇ ସାରିଲିଣି। ମୁଁ ଯାଉଛି ବର୍ତ୍ତମାନ ଘରକୁ। ଇସ୍, ଆମର ବ୍ଲଗ୍ ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବି, ବଟ୍ ଭୋକ ତ ବହୁତ ମାତ୍ରାରେ ଲାଗିଲାଣି। ଏବେ ଯିବା କିଛିଟା ମାନେ ନାସ୍ତା ପାଣି ଯାହା ବି ଅଛି ଦୋକାନରେ, ତାକୁ ଟିକେ ନାସ୍ତା ପାଣି କରିବା। କରିସାରିଲା ପରେ ବ୍ଲଗ୍ ଭିଡ଼ିଓଟା ମୁଁ ଏଣ୍ଡ କରିବି। ଏଇ ସେଇଠି ଆମର ବିକ୍ରି ହେଉଛି ମକା ଆଉ ବରକୋଳି ଚଣା। ତ ଏଥିରୁ ଦେଇଦିଅ, ପାର୍ସଲ କରିଦିଅ। ହଁ, ଗୋଟେ। ଗାଇସ୍, ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ମୁଁ ଆସିକି ଗୋଟେ ହୋଟେଲରେ ରହିଲି। ଏଇଟା କିଛିଟା ରୋଲ୍ ଆମେ ଖାଇବା, ଠିକ୍ ଅଛି। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଏଇଠି କହୁଛି ମୁଁ ରହିଲି।
ଥୁ।